ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଜି ହେଉଛି ସଂକ୍ରାନ୍ତି ଆଉ ଚୈତ୍ର ମାସର ଆମର ଫାଷ୍ଟ ମଙ୍ଗଳବାର। କେଉଁମାନେ ସଂକ୍ରାନ୍ତି ହିସାବରେ କରନ୍ତି ତ କେଉଁମାନେ ପୁନେଇ ହିସାବରେ। ତ ଆମର ଆକ୍ଚୁଆଲି ତା ସହିତ ସଂକ୍ରାନ୍ତି ବି। ତ ସକାଳୁ ଏବେ ମୁଁ ଆସିଯାଇଛି ଠାକୁର ଘରକୁ, ଠାକୁର ପୂଜା କରିସାରିବି। ତାପରେ ମୁଁ ଯିବି ମନ୍ଦିରକୁ, ମଙ୍ଗଳା ମନ୍ଦିରକୁ ଯିବି, ଶିବ ମନ୍ଦିରକୁ ଯିବି। ସଂକ୍ରାନ୍ତି ତ ପ୍ରତ୍ୟେକ ସଂକ୍ରାନ୍ତି କରେ କହିକି ମୁଁ ଶିବ ମନ୍ଦିରକୁ ବି ଯିବି। ଆଉ ଏବେ ମୁଁ ମଙ୍ଗଳା ମନ୍ଦିରକୁ ବି ଯିବି। ତ ମୁଁ ଏବେ ଟିକେ ପ୍ରଥମେ ଠାକୁର ଘର ପୂଜା ପାଠ ସବୁ କରିଦିଏ, ତାପରେ ମନ୍ଦିର ବାହାରିବା। ତାପରେ ମୁଁ ମାନେ ଚୈତ୍ର ମାସର ମଙ୍ଗଳବାର 4ଟା ପଡ଼ୁ କି 5ଟା ପଡ଼ୁ, ବାଟରେ ପଣା ଢଳା ହୁଏ। କେମିତି କ'ଣ ମୁଁ କରେ ମୋ ଲାଇଫ୍ ଷ୍ଟାଇଲରେ ଯେମିତି ଆପଣମାନଙ୍କ ସହିତ ସେୟାର କରୁଛି, ପୂଜା ପାଠ ବି ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କର ଅଲଗା ଥିବ, ମୋର ବି ଅଲଗା ଅଛି। ସମସ୍ତଙ୍କର ଭେରାଇଟି, ମାନେ ଭେରାଇଟି କ'ଣ, ମାନେ ଅନ୍ୟ ପ୍ରକାର, କିଏ କେମିତି ପ୍ରକାର ପୂଜା ପାଶା କରୁଛନ୍ତି ଏମିତିଆ ହିଁ। ତ ଆମ ଘରେ କେମିତି କରାହେଉଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ମୁଁ ଘର ପୂଜା କରିଦିଏ, ତାପରେ ପଛେ ଦେଖା ହେବା ଟିକେ ପୂଜା ପାଠ କରିସାରିଲା ପରେ।
ଏଇଟା ମୁଁ ଠାକୁର ପୂଜାରେ ଲାଗିଗଲି ଏବେ ସକାଳେ। ଏଇଟା ମାନେ ସବୁ ଗଙ୍ଗା ପାଣି ଅଛି। ମୁଁ ଡେଲି ଠାକୁରମାନଙ୍କୁ ଗଙ୍ଗା ପାଣି ଛିଣ୍ଟି ଦିଏ। ପୋଛାପୋଛି କରି ସାରିଲା ପରେ, ଛିଣ୍ଡି ସାରିଲା ପରେ ତାପରେ ଛିଞ୍ଚନ ଚାରିଆଡ଼େ ଗଙ୍ଗା ପାଣି ଠାକୁରଙ୍କୁ ବି ଦିଏ, ଛିଞ୍ଚି ଦିଏ। ତାପରେ ଘର ଗୋଟା ବି ଛିଣ୍ଟି ଦିଏ, ବାହାରେ ବି ଛିଣ୍ଟେ। ତାପରେ ଆସିକି ମୁଁ ପୂଜା କରିବାରେ ଲାଗିଯାଏ। ପୂଜା ଯେଉଁ ଚନ୍ଦନ, ସିନ୍ଦୁର, ଫୁଲ ସବୁ ଦିଏ। କିଛି ଠାକୁରକୁ ଚନ୍ଦନ ଲଗାଯିବ, କିଛି ଠାକୁରକୁ ସିନ୍ଦୁର ଲଗାହେବ, ଆଉ କିଛି ଲଗାଯିବନି ସିନ୍ଦୁର। ତ ସେଇଆ ଦେଖିକି ମୁଁ କରେ। ସମସ୍ତେ ଘରେ ଜାଣିଥିବେ। ତ ଜଗନ୍ନାଥଙ୍କୁ ତ ସିନ୍ଦୁର ଲାଗିବନି ଚନ୍ଦନ, ଶିବଙ୍କୁ ବି ସିନ୍ଦୁର ଲାଗିବନି ଚନ୍ଦନ। ତ ପ୍ରଥମେ ଚନ୍ଦନ ସବୁ ଲଗେଇଦିଏ, ତାପରେ ମାଆମାନଙ୍କୁ ସିନ୍ଦୁର ମିକ୍ସ କରିକି ଲଗାଏ। ଧୂପ ଦୀପ ଏବେ କରିଦେଲି। ସକାଳୁ ଟିକେ ମଙ୍ଗଳବାର ତ ସକାଳୁ ଟିକେ ବିଜି, ଫିର ଏକା ଅଛି, ଘରେ ନାହାନ୍ତି କେହି ବି। ସେ ଯୋଗୁଁ ମୁଁ ଟିକେ ସକାଳୁ ଉଠିକି ଭୋର 4ଟାରୁ ହିଁ ସବୁ କାମ ଦାମ ସରେଇକି ପୂଜା ବି ଶୀଘ୍ର ସରେଇଦେଲି ହିଁ, ବେଶୀ ଲେଟ୍ ହେଇନଥିଲା। ତାପରେ ଯାଇକି ମୋ ପୁଅକୁ ବି ଯାଇକି ଉଠେଇଲି। ତାପରେ ଉଠେଇକି ତାକୁ ରେଡ଼ି ରୁଡ଼ା କରିଦେଇକି ମନ୍ଦିର ଗଲୁ ମା ପୁଅ ତା ବାପା ମିଶିକି ତିନି ଜଣ। ନହେଲେ ମୁଁ ମୋ ଶାଶୁ ଥିଲେ ତାକୁ ଛାଡ଼ି ଦେଇକି ପଳାଏ।
ଢାଳିବି ତ ପଣା ଏବେ ଢାଳିବିନି, ଟିକେ ଲେଟ୍ରେ ହିଁ ଢାଳିବି, 11ଟା 12ଟା ବେଳକୁ ଢାଳିବି। ତ ରେଡ଼ି କରିଦେବି ମୁଁ। ଚାଲ, ସରିଗଲା ପୂଜା। ପୂଜା ସବୁ କରିଦେଲିଣି। ଏବେ ଚାଲେ ମନ୍ଦିର ଟିକେ ଯିବା। ମୋ ପୁଅ ବି ଉଠିଗଲାଣି, ତାକୁ ଟିକେ ରେଡ଼ି କରିଦେଇକି ନେବି। ଘରେ କେହି ନାହାନ୍ତି ତ ତାକୁ ଏକା ଛାଡ଼ିକି ଯାଇପାରିବିନି, ନହେଲେ ମୁଁ ତାକୁ ଏକା ଛାଡ଼ିକି ପଳାଏ। ଆଉ ଏକା ଅଛି ଏଥର, ତାକୁ ଯାଉଛି ଏବେ ରେଡ଼ି ରୁଡ଼ା କରିବି। ଟିକେ ଟାଇମ୍ ବି ହେଇଗଲାଣି। ରେଡ଼ି କରିବି, ତାପରେ ବାହାର କରିବି, ତାପରେ ଯିବା ମନ୍ଦିର। ଏବେ ପଣା ଢାଳିବା ବାହାରେ। ଚୈତ୍ର ମାସ ମଙ୍ଗଳବାର ତ ପଣା। ମୁଁ ସକାଳୁ ପୂଜା ପାଠ କରି ସାରିଥିଲି। ପୂଜା କରି ମନ୍ଦିର ଗଲି, ମନ୍ଦିରରୁ ଆସିକି ଘର କାମ ସବୁ ସରେଇଲି। ତ ମୁଁ ଆଜି ଖାଲି ଚୈତ୍ର ମାସର ମଙ୍ଗଳବାରର ସେଇ ମାନେ ଘର ପୂଜା ଆଉ ବାହାର ପଣା ଢାଳିବି, ତାହା ହିଁ ଦେଖେଇବି। ଆଜିର ବ୍ଲଗ୍ରେ ସେଇଟା ହିଁ ଯିବ ଖାଲି, ଆଉ ସେଇଟାରେ ହିଁ ଶେଷ ହେବ। ତ ମୁଁ ଏବେ ଯାଉଛି ପଣା ଢାଳିବା ପାଇଁ। ଆଉ କ'ଣ କ'ଣ ସବୁ ଯୋଉଟା ସବୁ ଜିନିଷ ଯୋଗାଡ଼ିକୁ ରଖିଛି ତା ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ପଣା, ହଳଦୀ ପାଣି, ଗଙ୍ଗା ପାଣି, ସିନ୍ଦୁର, ଚନ୍ଦନ, ଦୀପ, ଝୁଣା ଆଉ ଫୁଲ, ଆମ୍ବ ଡାଳ, କଦଳୀପତ୍ର, ଏହା ସବୁ ଭୋଗ ରାଗ ସବୁ କରିକି ମୁଁ ସବୁ ଗୋଟେ ଥାଳିରେ ଯୋଗାଡ଼ କରିକି ରଖିଛି। ଏଇଟା ଯାଉଛି ଏବେ ବାହାରକୁ, 12ଟା ହେଇଗଲାଣି। ଏବେ ପଣା ଢାଳିବି ଯାଉଛି। ତ ଚାଲନ୍ତୁ ଯିବା।
ଏଇଟା ବାହାରକୁ ଆସିଗଲି। ମୋ ହଜବେଣ୍ଡ ଭିଡ଼ିଓ କରିଦେଉଛନ୍ତି। ସେ ଆଜି ଟିକେ ଶୀଘ୍ର କାମରୁ ଆସିଯାଇଥିଲେ, ତ ସେ କରିଦେଉଛନ୍ତି ଭିଡ଼ିଓଟା ଏଇଟା। ତ ମୁଁ ପ୍ରଥମେ ଗଙ୍ଗା ପାଣି ଛିଣ୍ଟି ଦେଲି ଚାରିଆଡ଼େ, ଦେଖିଲେ ତ ଆପଣ। ତାପରେ ହଳଦୀ ପାଣି ଆଣିଥିଲି, ହଳଦୀ ପାଣିକୁ ବି ଦେଇଦେଲି। ତାପରେ ଏବେ ଗୁଆକୁ ଧୋଇକି ସେଇଠି ରଖିବି। କଳସଟା ପ୍ରଥମେ ବସେଇଲି। ପ୍ରଥମେ ତ ଗଣେଶଙ୍କ ପୂଜା ହୁଏ ଜାଣିଛନ୍ତି, ସେ ପାଇଁ କଳସ ବସେଇଲି। ତାପରେ ସେ ଯେଉଁ ବନେଇଛି ପଥେଇଟା, ସେ ଯେଉଁ ପନ୍ଥେଇଟା, ପନ୍ଥେଇ ଉପରେ କଦଳୀ ପତ୍ର ଦେଇଦେଲି କି ଦନା ବି ଦେଇଦିଅନ୍ତି, ମାନେ ପଣା ଢାଳିବା ପାଇଁ ସେଠି ସୁବିଧା ହୁଏ। ତ ସେ ପାଇଁ ମୁଁ କଦଳୀ ପତ୍ର ସେଠି ଦେଇଦେଲି। ତାପରେ ଏଠି ଗଣେଶଙ୍କ ପାଖରେ ଭୋଗ ଦେବି କହିକି ସେଇଠି ବି ଗୋଟେ କଦଳୀ ପତ୍ର ଦେଇଦେଲି। ତ କିଏ କେମିତି କେଉଁ ଉପାୟରେ ପୂଜା କରନ୍ତି। ତାପରେ ଆମ୍ବ ଡାଳ ବି ଗୋଟେ ଦେଇଦେବି।
ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରକାରର ପୂଜା ହୁଏ। ତ ଆମ ଘରେ ଯେମିତି ପୂଜା ହୁଏ, ତ ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆମର ସଂକ୍ରାନ୍ତି ହିସାବରେ କରାହୁଏ, ତେଣୁକରି ଏଇଟା ଆମର ଫାଷ୍ଟ ମଙ୍ଗଳବାର ହେଇଗଲା, ସଂକ୍ରାନ୍ତି ବି ଆଉ ଫାଷ୍ଟ ମଙ୍ଗଳବାର ବି। କିନ୍ତୁ ମୋ ବାପା ଘର ପୁନେଇ ହିସାବରେ କରାହୁଏ। ଏଇଟା ଗୁଆକୁ ବି ବସେଇଲି। ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ବି ହେଉଛି, ଯାହା ଯାହା କରୁଛି ଆପଣଙ୍କ ସହିତ ସେୟାର ବି କରୁଛି ଆଉ ବତେଇ ବି ଦେଉଛି। ଗୁଆକୁ ବସେଇଲି, ତାପରେ ଚାଉଳ ଟିକେ ଦେଇକି ଗୁଆକୁ ବସେଇଦେଲି। କଳସ ତଳେ ବି ଟିକେ ଚାଉଳ ଦେଇକି ତାକୁ ବସେଇ ଦେଇଥିଲି। ଆଉ ତାପରେ ଚନ୍ଦନ ଦେଲି କଳସକୁ ପ୍ରଥମେ, ତାପରେ ଗୁଆକୁ ବି ଚନ୍ଦନ ଦେଲି, ସିନ୍ଦୁର ବି ଦେବି। ଏ ଯେଉଁ ପନ୍ଥେଇଟା ବନେଇଛି, ସେ ପନ୍ଥେଇରେ ବି ଚନ୍ଦନ ଲଗେଇଲି। ଯେମିତି ମୁଁ କରେ, ମାନେ ଆମ ଘରେ ଯେମିତି ହୁଏ, ମୁଁ ସେଇଭଳିଆ ହିଁ ଆପଣମାନଙ୍କୁ ବତାଉଛି। ସମସ୍ତଙ୍କ ଟିକେ ଅନ୍ୟ ହିଁ ଥିବ, କାହା ଘରେ କେମିତିଆ। ଯଦି କିଛି ପୂଜାରେ ଯଦି ମୋର ଭୁଲ ଥିବ, ଆପଣମାନେ ଜାଣିପାରୁଥିବେ, ତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୁଁ ତ ଏମିତି ବି ପୂଜା ପାଶା କରିସାରିଙ୍କୁ ଠାକୁରଙ୍କୁ ଭୁଲ ମାଗିଦିଏ। ଯଦି ମୋର କିଛି ବି ଠାକୁରଙ୍କ ପୂଜାରେ କିଛି ବି ଭୁଲ ଥିବ, ପ୍ରଭୁ ତୁମେ ମୋତେ କ୍ଷମା କରିବେ କହିକି। ତ ସମସ୍ତେ ସେଇଆ କରନ୍ତି। ଏଇଟା ଚନ୍ଦନ ସିନ୍ଦୁର ମିଶେଇକି ଟୀକା ଦେଇଦେଲି। ତାପରେ ଫୁଲ କିଛି ବି ଦେଉଛି। ଏଇଟା ପନ୍ଥେଇଟାକୁ ପୁରା ସଜେଇଦେବି। ପ୍ରଥମେ କଳସରେ ଦେଇଦେଲି, ତାପରେ ଚାରିପଟେ ପନ୍ଥେଇରେ ଦେଇଦେବି, ତାପରେ ଗୁଆ ଉପରେ ବି ଦେବି। ସେମିତି ଗୋଟେ ଗୋଟେ ପଣା ଢାଳି, ମାନେ ସମସ୍ତଙ୍କର କେଉଁ ଉପାୟରେ ପୂଜା ହୁଏ, ତ ଗୁଆ ଉପରେ ବି ଦେଇଦେଲି। ତାପରେ ଚାରିପଟେ ପନ୍ଥେଇକୁ ପୁରା ମନ୍ଦାର ଫୁଲରେ ସଜେଇ ଦେଉଛି। ମାଆଙ୍କର ତ ପ୍ରିୟ ହେଉଛି ଲାଲି ମନ୍ଦାର। ଗୁଆ ବସେଇବାର କାରଣ ଯେ ସେଇଟା ହେଉଛନ୍ତି ମା ମଙ୍ଗଳା। କିଏ ନଡ଼ିଆ ବସେଇକି ବି ପୂଜା କରନ୍ତି। ତ ମୁଁ ଗୁଆ ବସେଇକି ପୂଜା କରିଛି। ଫିର୍ ଆଉ ଥରେ ଗୁଆ ପୂଜା କରିସାରିଲା ପରେ ଫିର୍ ଆଉ ଥରେ ଗୁଆକୁ ଧୋଇକି ନେଇଯାଇ ଘରେ ରଖିଦିଏ। ଫିର୍ ଆଉ ଥରେ ନେକ୍ସଟ ମଙ୍ଗଳବାର ଦିନ ବସେଇକି ଆଉ ଥରେ ପୂଜା କରେ। ଏଇଟା ସାୟଦ 5ଟା ପଡ଼ୁଛି ମଙ୍ଗଳବାର, ତ 5ଟା ପାଳି ଯାକ ମୁଁ ସେଇ ଗୁଆରେ ହିଁ ପୂଜା କରିବି। ଆମ ଘରେ ଏଇଭଳିଆ କରାଯାଏ। ଆପଣମାନଙ୍କ ଘରେ ବି କାହା ଘରେ ଏମିତି ସେମ୍ ହେଉଥିବ, କାହା ଘରେ ଅନ୍ୟ ଅନ୍ୟ ହେଉଥିବ। ଯିଏ ଯେମିତିଆ କରି ଆସିଥିବ, ଯାହା ଘରେ ସେଇଭଳିଆ ହିଁ ହେଉଥିବ। ମୋ ମାଆଙ୍କର ବି ପ୍ରୋସେସ୍ ଅନ୍ୟ ଅଛି। ଆମ ଘରେ ସମସ୍ତଙ୍କର ମାନେ ଅନ୍ୟ ଅନ୍ୟ ଉପାୟରେ ହିଁ କରନ୍ତି। ସବୁ ଯୋଡ଼ାଯୋଡ଼ି ସଜାସଜି କରିଦେଲି। ଏବେ ଦୀପ ଲଗେଇଲି। ପଣା ଅଲରେଡ଼ି ମୁଁ ଆଗରୁ ଘରୁ ଚକୁଟିକି ହିଁ ନେଇ ଆସିଥିଲି। ସବୁ ସେଇଠି ଗୋଟେ ତସଲାରେ ରଖିଦେଇଛି। ଧୂପ ଝୁଣା ସବୁ ଯୋଡ଼ାଯୋଡ଼ି କରିକି ନେଇ ଆସିଛି, ଯେମିତି ଦେଖେଇଥିଲି ମୁଁ। ସବୁ ଯୋଡ଼ାଯୋଡ଼ି କରିକି ନେଇ ଆସିଲେ ବାହାରେ ପୂଜା କରିବି ନା, ତ ଟିକେ ସୁବିଧା ହୁଏ। ସବୁ ଘରୁ ହିଁ ଯୋଡ଼ାଯୋଡ଼ି କରିକି ନେଇ ଆସିଥିଲି। ଯେଉଁ ପଣା ବି ଚକୁଡ଼ି ଦେଇଥିଲି। ଆଉ 12ଟା 12:30 ହେଇଗଲା, ତ ଖରା ବି ବହୁତ ହେଇଥିଲା। ଏବେ ତ ଏତେ ଗରମ ପଡ଼ିନି, ଫିର୍ ବି ଖରା ବହୁତ ହେଇଯାଇଥିଲା। ଧୀରେ ଧୀରେ ଆହୁରି। ଆଉ କିଏ କିଏ ତ ମାନେ 12 ମାସ ମଙ୍ଗଳବାର କରନ୍ତି। ମୋ ମା ଯେମିତି 12 ମାସ ମଙ୍ଗଳବାର କରନ୍ତି, ଆଉ ମୁଁ ଖାଲି ଚୈତ୍ର ମାସର 5ଟା ମଙ୍ଗଳବାର କରେ। 5ଟା ପଡ଼ୁ କି 4ଟା ପଡ଼ୁ, ମୁଁ ସଂକ୍ରାନ୍ତି ହିସାବରେ କରେ, କାହିଁକିନା ଆମର ସଂକ୍ରାନ୍ତି ହିସାବରେ କରାଯାଏ। ଆଉ ମୁଁ ସେ ପନ୍ଥେଇଟା ମାଟିରେ ବନେଇଥିଲି। ଆଉ କିଏ କିଏ ସିମେଣ୍ଟରେ ବନେଇକି ପରମାନେଣ୍ଟ ରଖିଦିଅନ୍ତି, କାହିଁକିନା 12 ମାସ ପଣା ଢାଳନ୍ତି କହିକି। ତ ମୁଁ ଖାଲି 4 ପାଳି ପକାଏ, 4 ପାଳି ହିଁ ପଣା ଢାଳେ କହିକି ପୁରା ମାଟିରେ ବନେଇକି ଗୋବରରେ ନିପା ହେଇଥିଲା। ଗାଁ ଗହଳି ସାଇଡ଼୍ରେ ତ ତାକୁ ମାଟିରେ ମାନେ ତାକୁ କେତେ ସୁନ୍ଦର ବଡ଼ ବଡ଼ କରିକି ବନେଇଥାନ୍ତି। ତ ଆମର ଏଇଠି ହେବନି, ଏଇଟା ତ ଆମର ରୋଡ଼ଟା, ରୋଡ଼ ଉପରେ ମାଟିରେ ମୁଁ ବନେଇ ଦେଇଥିଲି ପନ୍ଥେଇଟା। ତ ସେଇଟାରେ ହିଁ ପୂଜା କରୁଛି। ଏବେ ସବୁ ଦୀପ ଧୂପ ଦେଇଦେଲି, ଏବେ ଝୁଣା ଦେଇଦେଉଛି। ଯେମିତି ମୋ ଶାଶୁ କରନ୍ତି ସେଇଭଳିଆ ହିଁ ଆମେମାନେ କରୁ ଦୁଇ ଯା ମିଶିକି। ତ ମୋ ଯା ନାହାନ୍ତି କହିକି ମୁଁ ଏକା କରୁଛି, ନହେଲେ ଆମେ ଦୁଇ ଯା ମିଶିକି କରୁ। ନେକ୍ସଟ ମଙ୍ଗଳବାରକୁ ଆସିଯିବେ ସେ, ଯାଇଛନ୍ତି ତାଙ୍କ ବାପ ଘରକୁ। ତ ସେ ଆସିଗଲେ ଦୁଇ ଜଣ ମିଶିକି କରୁ ଏଇଟା ଦୁଇ ଯା ଆମେ। ତ ମୁଁ ଏବେ ଆଜି ଏକା ଅଛି କହିକି ମୁଁ ଏକା କରୁଛି। ଏବେ ମୁଁ ପଣାକୁ ପାଣି ଛଡ଼େଇଦେଲି ପୂଜା ଧୂପ ଦୀପ କରିସାରିକି। ପ୍ରଥମେ ଗଣେଶଙ୍କ ପାଖରେ ଭୋଗ ଛଡ଼େଇଲି, ତାପରେ ଯାଇକି ମୁଁ ପଣାକୁ ପାଣି ଛଡ଼େଇଲି, ତାପରେ ପଣାକୁ ଢାଳିଲି ସେଇଠି, ମାନେ ଯେଉଁ ପନ୍ଥେଇରେ ମାଆଙ୍କୁ ଦେଲି। ତାପରେ ସେଇଟାକୁ ବି ପାଣି ଛଡ଼େଇଦେବି ଏବେ, ସେ ପନ୍ଥେଇ ଉପରେ ଯେଉଁଟା ଦେଇଥିଲି। ହେଲା, ପୂଜା ହେଇଗଲା। ତାପରେ ଶଙ୍ଖ ହୁଳହୁଳି ଦେଇକି ସାରିକି ତାପରେ ମୁଁ ମୁଣ୍ଡିଆ ମାରିଥିଲି। ଯାହା ବି କ୍ଷମା ଭୁଲ ଚୁଲ ଥିବ ପ୍ରଭୁ, ମୋତେ କ୍ଷମା କରିଦେବେ। ଆଉ ଜାଣ ତ ମୁଁ ଜାଣିନି, ମାନେ କିଛି ତ ଜାଣିନି, ମନର ଶ୍ରଦ୍ଧାରେ ପୂଜା କରିଛି। ମୁଁ କେମିତିଆ ଲାଗିଲା ମୋର ଏଇ ଭିଡ଼ିଓ ମୋତେ କହିବେ। ବାଟମଙ୍ଗଳା ଚୈତ୍ର ମାସର ପୂଜା।
ପଣା ଢାଳିକୁ ଆସିଗଲି, ପଥେଇ ପୂଜା ସରିଲା। ଏବେ ଯିବି ଯାଉଛି, ସମସ୍ତଙ୍କ ପାଇଁ ତ ରୋଷେଇବାସ ସରିଗଲାଣି।
ଏବେ ସବୁ ପୂଜା ତ କରି ଆସିଥିଲି। ତାପରେ ମୁଁ ଖିଚୁଡ଼ି ଟିକେ, ତରକାରୀ ଟିକେ, ଆଳୁ ଟମାଟୋ ତରକାରୀ ସିମ୍ପଲ୍ ତ ସମସ୍ତେ ଜାଣିଛନ୍ତି, ଖିଚୁଡ଼ି ସହିତ ତ ଘିଅ ବାଲା କରିଥିଲି। ତା ଖାଇଦେଇକି ଆସିଛି, ଏବେ ଟିକେ ରେଷ୍ଟ କରିବି। 3:30 ହେଇଗଲାଣି, ସବୁ କାମ ଦାମ ବି ସରିଗଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ମୁଁ ଡେଲି କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏଇ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତେବେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।